ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆଜି ହେଉଛି ଆମର ଅତି ପ୍ରିୟ 73ତମ ସ୍ୱାଧୀନତା ଦିବସ। ଏହି ଦିନଟି ହେଉଛି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏହି ଦିବସଟିକୁ ଆମ୍ଭେମାନେ ସର୍ବଦା ଉଲ୍ଲାସ ଉତ୍କଣ୍ଠାର ସହ ପାଳନ କରିଥାନ୍ତି। ଏକତାର ଅଭାବ ଯୋଗୁଁ ଆମ ମା ବା ମାତୃଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀ ଇଂରେଜମାନଙ୍କ ଅଧୀନରେ ରହିଥିଲା। ଆମ ଦେଶ ଭାରତ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ବହୁତ କଷ୍ଟ ନିର୍ଯାତନା ପାଇବା ମଧ୍ୟରେ ଆମ ଭାରତବର୍ଷର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ସେହି ବିପ୍ଳବର ନିଆଁ ସମଗ୍ର ଦେଶରେ ଖେଳିଗଲା। ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦ ଆଦି କେତେକ ସାହସୀ ଓ ବୀର ଯୁବକ ସେହି ନିଆଁରେ ଲମ୍ଫ ପ୍ରଦାନ କଲେ। ସେଇ ନିଆଁର ତାତି ଦିନକୁ ଦିନ ବଢ଼ିବାରେ ଲାଗିଲା। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଓ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ସେ ଅଗ୍ନିକୁ ଉଜାଗର କରିଚାଲିଲେ। ଫଳସ୍ୱରୂପ ସେହି ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ଦେଶବାସୀ ଭାଗ ନେଲେ। ନେତାଜୀଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର" ସ୍ଲୋଗାନ ଓ ବାପୁଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ଇଂରେଜମାନେ ସାତ ଦରିଆ 13 ନଈ ପାର ହୋଇ ଆମ ଦେଶ ଛାଡ଼ି ଚାଲିଗଲେ। ଅଗଷ୍ଟ 15 ତାରିଖ ଦିନ ଆମର ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକାକୁ ଆକାଶରେ ଫରଫର କରି ଉଡ଼ାଇଲୁ। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ। ଏହି ଦିବସ ପାଳନ କରିବା ଆମ ଜାତିକୁ ସ୍ୱାଧୀନ କରିଥିବା ବୀର ନେତାମାନଙ୍କର ସାହସ ଓ ତ୍ୟାଗକୁ ମନେ ପକାଇ ଦେଇଥାଏ। ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ଆମ ମନରେ ବିଶ୍ୱପ୍ରେମର ସୂଚନା ଦେଇଥାଏ। ତେଣୁ ଏହି ସ୍ୱାଧୀନତା ଦିବସ ପାଳନ କରିବା ସହିତ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା, ଦେଶରେ ଜାତୀୟ ଏକତା ପ୍ରତିଷ୍ଠା କରିବା, ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଆମ ଦେଶ ପାଇଁ କାମ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କିମ୍ବା କୌଣସି ଭୁଲ ଥିଲେ ନିଶ୍ଚୟ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ପରେ ବଡ଼ ପିଲାଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଆପଣ ସହଜରେ ଏ ଭିଡ଼ିଓଟାକୁ ପାଇପାରିବେ।